ପୂର୍ବ ଭିଡ଼ିଓରେ ଆମେମାନେ ଦେଖିଥିଲେ ଷୋଡ଼ଶ ମହାଜନପଦ ସମ୍ପର୍କରେ। ଆଜିର ଆଲୋଚନାର ବିଷୟବସ୍ତୁଟି ହେଲା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଜୈନ ଧର୍ମ ସମ୍ପର୍କରେ। ସର୍ବପ୍ରଥମେ ଆମେ ଜୈନ ଧର୍ମର ଆଦି ପ୍ରଚାରକକୁ ଦେଖିବା, ଯିଏ ଥିଲେ ଋଷଭନାଥ। 23ତମ ତୀର୍ଥଙ୍କର ଥିଲେ ପାର୍ଶ୍ୱନାଥ, 24ତମ ତୀର୍ଥଙ୍କର ଥିଲେ ବର୍ଦ୍ଧମାନ ମହାବୀର। ନାଥ ପାର୍ଶ୍ୱନାଥ ପ୍ରଚାର କରିଥିବା ଚତୁର୍ଯାମ ଧର୍ମ ମହାବୀର କ'ଣ କରିଥିଲେ ନା ବ୍ରହ୍ମଚର୍ଯ୍ୟକୁ ଯୋଗ କରିଥିଲେ। ସେଗୁଡ଼ିକ କ'ଣ କ'ଣ? ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ ଏବଂ ବ୍ରହ୍ମଚର୍ଯ୍ୟ, ଚାରି ପାଞ୍ଚଟିକୁ ସେ ନିଜେ ପ୍ରଚାର କରିଥିଲେ। କିନ୍ତୁ ତାଙ୍କ ପୂର୍ବରୁ 24ତମ ତୀର୍ଥଙ୍କର ବର୍ଦ୍ଧମାନ, 23ତମ ତୀର୍ଥଙ୍କର ପାର୍ଶ୍ୱନାଥ ପ୍ରଚାର କରୁଥିଲେ ଚାରିଟି। ତା ପରବର୍ତ୍ତୀ ସମୟରେ ସେ ପାଞ୍ଚଟି ମହା ବ୍ରହ୍ମଚର୍ଯ୍ୟକୁ ଆଡ଼୍ କରିଦେଇଥିଲେ। ବର୍ତ୍ତମାନ ମହାବୀରଙ୍କ ମୃତ୍ୟୁ ପରେ ଜୈନ ଧର୍ମ କ'ଣ ହୋଇଥିଲା ନା ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ସେଗୁଡ଼ିକ କ'ଣ? ଶ୍ୱେତାମ୍ବର ତଥା ଅନ୍ୟଟି ହେଲା ଦିଗମ୍ବର। ଶ୍ୱେତାମ୍ବର କ'ଣ? ଯେଉଁମାନେ ବସ୍ତ୍ର ପରିଧାନ କରୁଥିଲେ ଏବଂ ଦିଗମ୍ବର କ'ଣ? ଯେଉଁମାନେ ବସ୍ତ୍ର ପରିତ୍ୟାଗ କରୁଥିଲେ। ମହାବୀର ବର୍ଦ୍ଧମାନ ଅର୍ଦ୍ଧମାଗଧୀ ଭାଷାରେ ନିଜର ଧର୍ମ ପ୍ରଚାର କରୁଥିଲେ। ଅର୍ଦ୍ଧମାଗଧୀ ଭାଷାରେ ଲିଖିତ ମହାବୀରଙ୍କର ଧର୍ମବାଣୀଙ୍କ 12ଟି ଗ୍ରନ୍ଥରେ ସଂକଳିତ ହୋଇଥିଲା, ଯାହାକୁ ଶ୍ରୁତାଙ୍ଗ ବୋଲି ମଧ୍ୟ କୁହାଯାଏ। ଏହା ମଧ୍ୟ ଗୋଟେ କୋଶ୍ଚିନ୍ ଆସୁଛି ଯେ ଶ୍ରୁତାଙ୍ଗ କହିଲେ କ'ଣ ବୁଝ? ଯେ ଅର୍ଦ୍ଧମାଗଧୀ ଭାଷାରେ ଲିଖିତ ମହାବୀରଙ୍କ ଧର୍ମବାଣୀଙ୍କ 12ଟି ଗ୍ରନ୍ଥରେ ସଂକଳିତ, ଏହାକୁ ଶ୍ରୁତାଙ୍ଗ ବୋଲି କୁହାଯାଏ। ତାପରେ କର୍ଣ୍ଣାଟକର ଶ୍ରବଣବେଲଗୋଲା ବାହୁବଲି ଗୋମତେଶ୍ୱର ମୂର୍ତ୍ତି, ଏହା ଗୋଟେ ସର୍ଟ ଟାଇପ୍ କୋଶ୍ଚିନ୍, ତଥା ରାଜା ରଜମଲ୍ଲଙ୍କ ମନ୍ତ୍ରୀ ଚାମୁଣ୍ଡରାୟଙ୍କ ଦ୍ୱାରା 984 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା। ଏହା ମୂର୍ତ୍ତି ଉଚ୍ଚତା 21 ମିଟର ଏବଂ ମହାରାଜ ଖାରବେଲଙ୍କ ଦ୍ୱାରା ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଉଦୟଗିରିଠାରେ ଖୋଦିତ ହୋଇଥିଲା। ତା ପରବର୍ତ୍ତୀ ହାତୀ ଗୁମ୍ଫା ହେଲା, ରାଣୀ ଗୁମ୍ଫା ହେଲା, ଅନେକ ଗୁମ୍ଫା ଦେଖିବାକୁ ମିଳିଥାଏ। ତାପରେ ଆମେ ଦେଖିବା ଯାହାକି ଜୈନ ଧର୍ମ ସମ୍ପର୍କିତ। ପୁଣି ଆମେ ଦେଖିବା ତାଙ୍କର ଜୀବନୀ ସମ୍ପର୍କରେ। ତାଙ୍କର ଜୀବନୀରେ ଆମେ କ'ଣ ଦେଖିବା ପାଇଁ ପାଇବା? ତାଙ୍କର ଆଦ୍ୟ ଜୀବନୀରେ ଆମେ ଦେଖିବାକୁ ପାଇବା ଯେ ମହାବୀର କ'ଣ ହେଇଥିଲେ ନା 540 ଖ୍ରୀଷ୍ଟାବ୍ଦରେ ବିହାର ଅନ୍ତର୍ଗତ ବୈଶାଳୀ ନିକଟବର୍ତ୍ତୀ କୁନ୍ଦ ଗ୍ରାମରେ ଜ୍ଞାତ୍ରିକ ନାମକ ଏକ କ୍ଷତ୍ରିୟ ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ସିଦ୍ଧାର୍ଥ, ମାତା ଥିଲେ ତ୍ରିଶଳା। ମହାବୀର ଯଶୋଦାକୁ ବିବାହ କରିଥିଲେ ଏବଂ ପ୍ରିୟଦର୍ଶିନୀ ନାମକ ଏକ କନ୍ୟା ସନ୍ତାନର ଜନକ ମଧ୍ୟ ହୋଇଥିଲେ। ସେ 540ରେ ଜନ୍ମ ହୋଇଥିଲେ। କେଉଁଠାରେ? ବିହାରର ନିକଟବର୍ତ୍ତୀ କୁନ୍ଦଗ୍ରାମ, ବୈଶାଳୀର କୁନ୍ଦଗ୍ରାମ। ସେ କ୍ଷତ୍ରିୟ ସମ୍ପ୍ରଦାୟ ଥିଲେ। ତାଙ୍କ ପିତା ଥିଲେ ସିଦ୍ଧାର୍ଥ, ମାତା ଥିଲେ ତ୍ରିଶଳା। ଏହା ଟିକେ ମନେ ରଖିବ, ଏହା ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆସିଯାଉଛି। ତାପରେ ସେ ମହାବୀରଙ୍କ ଯଶୋଦାକୁ ବିବାହ କରିଥିଲେ ଏବଂ ପ୍ରିୟଦର୍ଶିନୀ ନାମକ ଏକ କନ୍ୟା ସନ୍ତାନର ଜନକ ହୋଇଥିଲେ। ତାପରେ ଗୃହତ୍ୟାଗ ସମ୍ପର୍କରେ, ପିତାମାତାଙ୍କର ବିଦାୟ ପରେ ମହାବୀର 30 ବର୍ଷ ବୟସରେ ସେ ସଂସାର ତ୍ୟାଗ କରି ସନ୍ନ୍ୟାସ ବ୍ରତ ଆଚରଣ କରିଥିଲେ। ଦିବ୍ୟଜ୍ଞାନ ପ୍ରାପ୍ତି, ଦୀର୍ଘ 12 ବର୍ଷ କଠୋର ସାଧନା କରି ମହାବୀର କ୍ଷୁଧା, ତୃଷ୍ଣା, ଉତ୍ତାପ, ଶୀତଳଜନିତ ସମସ୍ତ ଦୈହିକ ଯନ୍ତ୍ରଣାରୁ ମୁକ୍ତି ଲାଭ କରିଥିଲେ। ଏହାଦ୍ୱାରା କ'ଣ ହୋଇଥିଲା ନା ସେ ଉଭୟ ସୁଖ ଏବଂ ଦୁଃଖକୁ ଅନୁଭବ କରି ସେ ବିଜୟ ଲାଭ କରି ମହାବୀର ଜୈନ ନାମରେ ମଧ୍ୟ ପରିଚିତ ହୋଇଥିଲେ। ତାପରେ ସେ 42 ବର୍ଷ ବୟସରେ ସେ ଦିବ୍ୟଜ୍ଞାନ ପ୍ରାପ୍ତ ହୋଇଥିଲେ। ଧର୍ମ ପ୍ରଚାର, ତ ବର୍ଦ୍ଧମାନ ମହାବୀର ଦିବ୍ୟଜ୍ଞାନ ପ୍ରାପ୍ତି ପରେ ଉତ୍ତର ଓ ପୂର୍ବ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଜୈନ ଧର୍ମ ପ୍ରଚାର କରିଥିଲେ। ଦୀର୍ଘ 30 ବର୍ଷ ଧର୍ମ ପ୍ରଚାର କରି 72 ବର୍ଷ ବୟସରେ ସେ ରାଜଗୃହ ନିକଟବର୍ତ୍ତୀ ପାବାପୁରୀରେ ନିଜର 468 ଖ୍ରୀଷ୍ଟପୂର୍ବରେ ଦେହତ୍ୟାଗ କରିଥିଲେ। ତାପରେ ତାଙ୍କର ନୀତିବାଣୀ ଗୁଡ଼ିକ କ'ଣ କ'ଣ? ତ ପଞ୍ଚମହାବ୍ରତ, ତାଙ୍କ ପୂର୍ବରୁ ଚାରିଟି ଚତୁର୍ଯାମ ବ୍ରତ କିଏ ପ୍ରଚଳନ? ପାର୍ଶ୍ୱନାଥ ଦ୍ୱାରା ପ୍ରଚଳିତ ହୋଇଥିଲା। ସେଥିରେ ସେ କ'ଣ କରିଥିଲେ? ବ୍ରହ୍ମଚର୍ଯ୍ୟକୁ ଏଡ୍ କରିଦେଇଥିଲେ। ଏହି ପଞ୍ଚମହାବ୍ରତ ଗୁଡ଼ିକ କ'ଣ ହେଲା? ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ ଏବଂ ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ କହିଲେ କ'ଣ? 2 ମାର୍କ କ୍ୱେଶ୍ଚିନ୍, 3 ମାର୍କର କ୍ୱେଶ୍ଚିନ୍ ମଧ୍ୟ ଏବଂ 1 ମାର୍କର କ୍ୱେଶ୍ଚିନ୍ ମଧ୍ୟ ଆସିଯିବ। କେଉଁଟି ବ୍ରହ୍ମଚର୍ଯ୍ୟ ଅନ୍ତର୍ଭୁକ୍ତ ନୁହଁ? ଏ ପଞ୍ଚମହାବ୍ରତ ଅନ୍ତର୍ଭୁକ୍ତ ନୁହଁ।
ତାପରେ ଆସିଲା ଅହିଂସା। ଜୈନ ଧର୍ମରେ ଅହିଂସାକୁ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଏ। ଚିନ୍ତା, କଥା, କର୍ମରେ ହିଂସା ଆଚରଣ ନ କରିବା। ଜୀବ ମହାବୀର ମତରେ ପ୍ରତ୍ୟେକ ଜୀବ ବା ନିର୍ଜୀବମାନଙ୍କ ମଧ୍ୟରେ ଜୀବନ ଥାଏ, ସେଥିପାଇଁ ତାହାକୁ ଆଘାତ ନ କରିବା ପାଇଁ ସେ ପରାମର୍ଶ ଦେଇଥାନ୍ତି। ତାପରେ ଆସିଲା କର୍ମତତ୍ତ୍ୱ। ଯେପରି କର୍ମ ସେପରି ଫଳ। ସତ୍କର୍ମରେ ସୁଫଳ, କୁକର୍ମରେ କୁଫଳ। ଠିକ୍ ଅନୁରୂପ ଭାବରେ କର୍ମ ପୁନର୍ଜନ୍ମ ଉପରେ ମହାବୀର ଗୁରୁତ୍ୱ ଆରୋପ କରୁଥିଲେ। ଉତ୍ତମ କର୍ମ ପାଇଁ ଉତ୍ତମ ଫଳ ଏବଂ ମନ୍ଦ କର୍ମ ପାଇଁ ମନ୍ଦ ଫଳ। ଉତ୍ତମ କର୍ମ ଦ୍ୱାରା ମଣିଷ ପୁନର୍ଜନ୍ମରୁ ମୁକ୍ତି ହୋଇ ମୋକ୍ଷ ପ୍ରାପ୍ତି ହୁଏ। ଅନନ୍ତ ଶାନ୍ତି ଅବସ୍ଥା ଲାଭ କରେ। ଏହି ଅବସ୍ଥାକୁ ଜୈନ ଧର୍ମରେ ସିଦ୍ଧଶୀଳ ବୋଲି କୁହାଯାଏ। ସିଦ୍ଧଶୀଳ କାହାକୁ କୁହାଯାଏ? ଏହା 2 ମାର୍କର କ୍ୱେଶ୍ଚିନ୍। ତ୍ରିରତ୍ନ। ମହାବୀରରେ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ମହାବୀର ତିନୋଟି ମାର୍ଗ ପ୍ରଦର୍ଶନ କରିଥିଲେ। ସେଗୁଡ଼ିକ ହେଲା ସତ୍କର୍ମ, ସଦ୍ଜ୍ଞାନ ଏବଂ ସଦ୍ବିଶ୍ୱାସ ବା ସଦ୍ ଆଚରଣ। ଈଶ୍ୱର ତତ୍ତ୍ୱ। ବର୍ଦ୍ଧମାନ ମହାବୀର ଈଶ୍ୱରଙ୍କ ସ୍ଥିତିକୁ ଅସ୍ୱୀକାର କରୁଥିଲେ। ଆତ୍ମଶୁଦ୍ଧି ଦ୍ୱାରା ମନୁଷ୍ୟ ଈଶ୍ୱର ପଦବାଚ୍ୟ ହୋଇପାରେ। ସେଥିପାଇଁ ମହାବୀର ଜୈନମାନେ ଈଶ୍ୱର ପରିବର୍ତ୍ତରେ ସେମାନଙ୍କର ଉପାସନା କରୁଥିଲେ ତୀର୍ଥଙ୍କରମାନଙ୍କର। ତାପରେ ଧର୍ମ ସଂସ୍କାରର ନୀତି। ବର୍ତ୍ତମାନ ମହାବୀର ବେଦକୁ ଅସ୍ୱୀକାର କରୁଥିଲେ। ଧର୍ମକ୍ଷେତ୍ରରେ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟକୁ ବିରୋଧ କରୁଥିଲେ। ଅହିଂସା ନୀତି ପ୍ରଚାର କରି ପଶୁବଳି ପ୍ରଥା ବିରୋଧରେ ମଧ୍ୟ ଜନସଚେତନ ଜାଗ୍ରତ କରୁଥିଲେ। କଠୋର ଜାତି ପ୍ରଥା ବିରୁଦ୍ଧରେ ମଧ୍ୟ ମହାବୀର ମତ ପ୍ରଦାନ କରିଥିଲେ। ସେ ବେଦକୁ ବିଶ୍ୱାସ କରୁନଥିଲେ, ବ୍ରାହ୍ମଣକୁ ବିଶ୍ୱାସ କରୁନଥିଲେ, ପଶୁବଳିକୁ ବିଶ୍ୱାସ କରୁନଥିଲେ କି ଜାତି ପ୍ରଥାକୁ ମଧ୍ୟ ସେ ବିରୋଧ କରୁଥିଲେ। ତା ସହିତ ଜୈନ ଧର୍ମରେ ପ୍ରଭାବ, ସଂସ୍କୃତି ମଧ୍ୟରେ ଜୈନ ଧର୍ମର ପ୍ରଭାବ କ'ଣ ରହିଥିଲା? ଜୈନ ଧର୍ମ ଅହିଂସା ନୀତି ଉପରେ ଆଚରଣ କରୁଥିଲା ତଥା ନୈତିକ ଜୀବନଯାପନ ଆଦର୍ଶ ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଥିଲା। ବିଶେଷ କରି ସାହିତ୍ୟ ହେଲା, କଳା ହେଲା, ସ୍ଥାପତ୍ୟ କ୍ଷେତ୍ରରେ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। ସାହିତ୍ୟ କ୍ଷେତ୍ରରେ ପ୍ରଭାବ, ଜୈନମାନେ ପ୍ରାୟ ପ୍ରାକୃତ ଭାଷାରେ ବ୍ୟବହାର କରୁଥିଲେ। ଜୈନ ଧର୍ମ ଗୁଡ଼ିକ ପ୍ରାକୃତ ଭାଷାରେ ଲିଖିତ ହୋଇଥିଲା। ମାତ୍ର ବର୍ଦ୍ଧମାନ ମହାବୀର ଅର୍ଦ୍ଧମାଗଧୀ ଭାଷାରେ ନିଜର ଧର୍ମ ପ୍ରଚାର କରିଥିଲେ। ଏହି ଅର୍ଦ୍ଧମାଗଧୀ ଭାଷାରେ ଲିଖିତ ମହାବୀରଙ୍କ ଧର୍ମବାଣୀ 12ଟି ଗ୍ରନ୍ଥରେ ସଂକଳିତ ହୋଇଛି। ଏହାକୁ ଶ୍ରୁତାଙ୍ଗ ବୋଲି ମଧ୍ୟ କୁହାଯାଏ। ହିନ୍ଦୀ, ଗୁଜୁରାଟୀ, ମରାଠୀ ଭାଷା ଅପଭ୍ରଂଶ ମଧ୍ୟ ଜୈନ ଧର୍ମ ଗ୍ରନ୍ଥ ରଚିତ ହୋଇଥିଲା। ଦକ୍ଷିଣ ଭାରତର କନ୍ନଡ଼ ଭାଷା ଉପରେ ମଧ୍ୟ ଜୈନ ଧର୍ମର ପ୍ରଭାବ ପଡ଼ିଥିଲା। ପରବର୍ତ୍ତୀ କାଳରେ ଜୈନ ଧର୍ମ ଗ୍ରନ୍ଥ ଅଙ୍ଗ ଉପାଙ୍ଗ କଳ୍ପସୂତ୍ର ସଂସ୍କୃତ ଭାଷାରେ ଲିଖିତ ହୋଇଥିଲା। ଅଙ୍ଗ ଉପାଙ୍ଗ କଳ୍ପସୂତ୍ର ଏହା ଜୈନ ଧର୍ମର ଗ୍ରନ୍ଥାବଳୀ। ଏହା ଟିକେ ଟିକେ ମନେ ମଧ୍ୟ ମନେ ରଖିଥାଅ। ତାପରେ ଶ୍ରୁତାଙ୍ଗ କହିଲେ କ'ଣ ବୁଝ? ଯେ ଅର୍ଦ୍ଧମାଗଧୀ ଭାଷାରେ ଲିଖିତ ମହାବୀରଙ୍କ ଧର୍ମବାଣୀ ଯାହାକି 12ଟି ଗ୍ରନ୍ଥରେ ସଂକଳିତ ହୋଇଥିଲା, ତାହାକୁ ଶ୍ରୁତାଙ୍ଗ ବୋଲି କୁହାଯାଏ। ଦୁଇ ତିନି ଧାଡ଼ି କରିଦେବ, ଯେହେତୁ 2 ମାର୍କର କ୍ୱେଶ୍ଚିନ୍। କଳା, ସ୍ଥାପତ୍ୟ, ଭାଷାର ପ୍ରଭାବ। ବର୍ତ୍ତମାନ ମହାବୀରଙ୍କ ମୃତ୍ୟୁ ପରେ ବର୍ଦ୍ଧମାନ ମହାବୀରଙ୍କ ମୃତ୍ୟୁ ପରେ ଜୈନ ଧର୍ମରେ ମୂର୍ତ୍ତି ପୂଜାର ଆରମ୍ଭ ହୋଇଥିଲା। ଜୈନମାନେ ତୀର୍ଥଙ୍କର ଓ ଶାସନ ଦେବୀ ଦେବୀଙ୍କର ମୂର୍ତ୍ତି ପୂଜା ଆରମ୍ଭ କରିଥିଲେ। ଏଥିପାଇଁ କମନୀୟ ମୂର୍ତ୍ତି ଓ କାରୁକାର୍ଯ୍ୟପୂର୍ଣ୍ଣ ପ୍ରବେଶ ଦ୍ୱାରା ଓ ସ୍ତମ୍ଭ ପ୍ରଯୁକ୍ତ ବିଶାଳ ଗୁମ୍ଫାଗୃହ ନିର୍ମିତ ହୋଇଥିଲା। କର୍ଣ୍ଣାଟକର ଶ୍ରବଣବେଳଗୋଳାଠାରେ 21 ମିଟର ଉଚ୍ଚତା ବିଶିଷ୍ଟ ବାହୁବଲି ଗୋମତେଶ୍ୱର ମୂର୍ତ୍ତି ତିଆରି କରାଯାଇଥିଲା। ଏହି ମୂର୍ତ୍ତି ଗଙ୍ଗବଂଶର ରାଜା ଚାଲୁକ୍ୟ ମନ୍ତ୍ରୀ ଚାମୁଣ୍ଡରାୟଙ୍କ 984 ଖ୍ରୀଷ୍ଟାବ୍ଦରେ ନିର୍ମିତ। ଓଡ଼ିଶାର ଖଣ୍ଡଗିରି, ଉଦୟଗିରି, ମହାରାଷ୍ଟ୍ର ଏଲୋରା କାରୁକାର୍ଯ୍ୟପୂର୍ଣ୍ଣ ଗୁମ୍ଫା ଜୈନ କୀର୍ତ୍ତିରାଜି ଉଦାହରଣ ସ୍ୱରୂପ ଉପଲକ୍ଷଯୋଗ୍ୟ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ମହାରାଜା ଖାରବେଳଙ୍କ ଦ୍ୱାରା ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଉଦୟଗିରିରେ ହାତୀ ଗୁମ୍ଫା, ରାଣୀ ଗୁମ୍ଫା ସମେତ 117ଟି ଗୁମ୍ଫା ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା ନା ବୌଦ୍ଧ ଧର୍ମ ସମ୍ପର୍କରେ ଆଲୋଚନା କରିବା। ତ ଯାହା ବି ଡାଉଟ୍ ତଥା ଆଗାମୀ କ'ଣ କ'ଣ ଆବଶ୍ୟକ, ନିଶ୍ଚିତ ଭାବରେ କମେଣ୍ଟ କର।